ସେବାରେ ଏଲ୍ଜି କଲା ଅବହେଳା। ପାତ୍ର ଇଲେ୍କଟ୍ରୋନିକ୍ସ ଓ ଏଲ୍ଜି ନାଁରେ ଖାଉଟି ଅଦାଲତ। ଯାଜପୁର ରୋଡ ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ସନ୍ତରା ସ୍ଥିତ ମୋହନା ଜିଲ୍ଲାରେ ରହୁଥିବା ଜନୈକ ଅବସରପ୍ରାପ୍ତ ସଫ୍ଟୱେୟାର ଇଞ୍ଜିନିୟର ବିନୋଦ ବେହେରା 2016 ନଭେମ୍ବର 22ରେ ଏଲ୍ଜି କମ୍ପାନୀର 4K ସିରିଜ୍ର 55 ଇଞ୍ଚର ଟିଭି ପାତ୍ର ଇଲେକ୍ଟ୍ରୋନିକ୍ସରୁ କିଣିଥିଲେ, ଯାହାର ମୂଲ୍ୟ 1,15,000 ରହିଥିଲା। କମ୍ପାନୀ ପକ୍ଷରୁ ତାଙ୍କୁ 2 ବର୍ଷିଆ ଗ୍ୟାରେଣ୍ଟି କାର୍ଡ ପ୍ରଦାନ କରାଯାଇଥିଲା। କିନ୍ତୁ 7 ମାସ ପରେ ଯାନ୍ତ୍ରିକ ତ୍ରୁଟିରୁ ଟିଭିଟି କାର୍ଯ୍ୟ କଲା ନାହିଁ। ବାରମ୍ବାର ଟିଭି ଖରାପ ହେବା ଓ ମରାମତି କରିବାକୁ ଗଲେ ଗ୍ରାହକଙ୍କୁ ଉପଯୁକ୍ତ ସେବା ଓ ସମ୍ମାନ ମିଳିଲା ନାହିଁ। ତେଣୁ ଅତିଷ୍ଠ ହୋଇ ବିନୋଦ ଖାଉଟି ଅଦାଲତରେ ଏଲ୍ଜି କମ୍ପାନୀ ଓ ପାତ୍ର ଇଲେ୍କଟ୍ରୋନିକ୍ସ ନାଁରେ ଖାଉଟି ଅଦାଲତର ଆଶ୍ରୟ ନେଇଥିଲେ।
ମୁଁ ବିନୋଦ ବେହେରା। 2016 28 ଅକ୍ଟୋବରରେ ମୁଁ ଏଲ୍ଜିର ଗୋଟେ ଟିଭି ନେଇଥିଲି, ଯେଉଁଟାକି 4K series ଏବଂ 1,15,000 ଟଙ୍କା ଦେଇକି ତାକୁ ନେଇଥିଲି। କେଉଁଠୁ ନା ଏଠି ଚୌରା ଛକରେ ଥିବା ପାତ୍ର ଇଲେ୍କଟ୍ରୋନିକ୍ସ। 6 ମାସ ପରେ ତା'ର ଡିଫେକ୍ଟ ଶୋ କଲା। ଡିଫେକ୍ଟ ଶୋ କଲା ପରେ ମୁଁ ବାରମ୍ବାର ଏଲ୍ଜି କେୟାର ସର୍ଭିସେସକୁ ଆସିଲି, ପ୍ଲସ୍ ପାତ୍ର ଇଲେ୍କଟ୍ରୋନିକ୍ସ ପାଖରେ ବି କଥାବାର୍ତ୍ତା କଲି। ମୁଁ ଯେତେବେଳେ ଅନଲାଇନ୍ କମ୍ପ୍ଲେନ୍ କଲି, ପ୍ରଥମ ତିନିଟା ଅନଲାଇନ୍ କମ୍ପ୍ଲେନ୍କୁ ଏମାନେ ଜବରଦସ୍ତ ବନ୍ଦ କରିଦେଲେ, କାରଣ ତାଙ୍କ ପାଖରେ ଆକ୍ଚୁଆଲି 4K ସିରିଜ୍କୁ ଠିକ୍ କରିବା ପାଇଁ କୌଣସି ଲୋକ ନାହାନ୍ତି। ତାପରେ ମୁଁ ପୋଲିସ ଷ୍ଟେସନ ଗଲି। ଯେଉଁଟା ଦିଆହେଇଥିଲା ପୋଲିସ ଷ୍ଟେସନରେ, ଏଠି ମଡ଼େଲ ପୋଲିସ ଷ୍ଟେସନ ଯାଜପୁର ରୋଡ଼ରେ, ସେ କପି ବି ମୋ ପାଖରେ ଅଛି। କୋର୍ଟ ଦେଖିଲା ପରେ କୋର୍ଟ ତାଙ୍କର ଯେଉଁ ଅବଜେକ୍ସନ୍ ଥିଲା ସବୁ ଜିନିଷକୁ ଖାରଜ କରି କୋର୍ଟ ପ୍ରୁଫ୍ କଲା ଏଇଟା ଗୋଟେ ଜେନୁଇନ୍ କେସ୍। ଏ ଜେନୁଇନ୍ କେସ୍ ଉପରେ ତେଣୁ ଇନଭଏସ୍ ପ୍ରାଇସ୍ ଯେଉଁ ଦେଇଥିଲି 1,15,000, 1,15,000 ସେମାନେ ଦେବେ, ପ୍ଲସ୍ ଲାଷ୍ଟ 2 ଇୟର୍ସ ଯେଉଁ ମେଣ୍ଟାଲ ହାରାସମେଣ୍ଟ ଗୋଟେ ଟର୍ଚର ଭଳିଆ କରିଛନ୍ତି, ସେଥିପାଇଁ ସେମାନେ 1 ଲାଖ ରୁପିଜ୍ ଦେବେ, 30,000 ଲିଗାଲ ଏକ୍ସପେଣ୍ଡିଚର ଦେବେ and that too be within 30 days.
Binod ଏହି ବିଷୟରେ କମ୍ପାନୀର ଗ୍ରାହକ ସେବା କେନ୍ଦ୍ରରେ ଅନଲାଇନରେ ଅଭିଯୋଗ କରିଥିଲେ। ଏହାପରେ ଟିଭି ମରାମତି ହୋଇଥିଲା। ପରେ ଟିଭିଟି ବାରମ୍ବାର ଖରାପ ହେଉଥିବା ବେଳେ ଉପଯୁକ୍ତ ମରାମତି ସେବା ମିଳିନଥିଲା। ଶେଷରେ ଗ୍ରାହକ ଜଣକ 2020 ଅଗଷ୍ଟ 26ରେ ଏଲ୍ଜି ଟିଭି ଫ୍ରାଞ୍ଚାଇଜ୍ ସର୍ଭିସର ମାଲିକ ଶୈଳେନ୍ଦ୍ର ସିଂ ନାଁରେ ଥାନାରେ ଅଭିଯୋଗ କରିଥିଲେ। ସେଠାରେ ମାସକ ଭିତରେ ନୂତନ ଟିଭି ଦେବାରେ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ କମ୍ପାନୀ ଯୋଗାଇ ନଥିଲା।
मेरा नाम शैलेंद्र सिंह, स्टार सर्विस फ्रेंचाइजी LG सर्विस centre, Jajpur road. हाँ, वो मैटर अभी कोर्ट में है। कंपनी का इंस्ट्रक्शन के हिसाब से अभी मैं उसके ऊपर कुछ बोलना नहीं चाहता। जो कोर्ट फेवर, किसके फेवर में वो डिसाइड करेगा, उसी को हम फॉलो करेंगे। इसका ख़राब होता है वो बहुत कुछ बोलेगा और इससे ज़्यादा मेरे को कुछ बोलना नहीं। Thank you. हमारा कंपनी डिसाइड करेगा, वो मैं उसके बारे में कोई अगर बोल सकता।
ମୁଁ କୈଳାସ ଚନ୍ଦ୍ର ମହଲା, ମ୍ୟାନେଜର ଅଛି ଯାଜପୁର ରୋଡ଼ ପାତ୍ର ଇଲେ୍କଟ୍ରୋନିକ୍ସ। ଏଲ୍ଜିରେ ଆକ୍ଚୁଆଲି 55 ଇଞ୍ଚ ଆମର ବେହେରା ବାବୁ ଯିଏ ନେଇଥିଲେ, ସିଏ ଆମର ଆକ୍ଚୁଆଲି ପରମାନେଣ୍ଟ କଷ୍ଟମର ହେଲା। ଆଉ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେ ଯେଉଁ ଆମକୁ ଜଣେଇଥିଲେ, ଆମେ ସଙ୍ଗେ ସଙ୍ଗେ ଏଲ୍ଜିର ଯେଉଁ ସର୍ଭିସ୍ ସେଣ୍ଟର ତାଙ୍କୁ ଜଣେଇ ଦେଇଥିଲୁ। ଆଉ ତାପରେ ସେ ଯାଇଥିଲେ, ତାଙ୍କର କ'ଣ ସର୍ଭିସରେ ପ୍ରୋବ୍ଲେମ୍ ହେଇଥିବ, ତାପରେ ସେଥିପାଇଁ ସେ କନଜ୍ୟୁମର କୋର୍ଟ କେସ୍ କରିଥିଲେ। ଆଉ ଆକ୍ଚୁଆଲି ଏଲ୍ଜି କମ୍ପାନୀ ଆମକୁ ଓନ୍ଲି ଦେଇଛି ଅଥରାଇଜ୍ ଫର୍ ସେଲ୍ ପାଇଁ। ସିଏ ତା ସର୍ଭିସ୍ ପାର୍ଟରେ ସିଏ କ'ଣ କରିଥିବେ ସର୍ଭିସ୍ ବାଲା, ଆମକୁ ସେଇଟା ଏତେ ଜଣା ନାହିଁ। କିନ୍ତୁ କନଜ୍ୟୁମର କୋର୍ଟ କେସ୍ ସେ କରିଥିଲେ, ତାଙ୍କର ସର୍ଭିସର କୌଣସି ପାର୍ଟରେ ଥିବ, ଅସୁବିଧା ହେଇଥିବ, ଆଉ ସେ ଆମକୁ ଜଣେଇଥିଲେ। ଆମେ କଷ୍ଟମର ଡିସାଟିସ୍ଫାଇଡ଼ ହେଲେ ଆମକୁ ତ ଇଏ ନା, କଷ୍ଟମର ସାଟିସ୍ଫାଇ କରିବା ପାଇଁ ଆମେ 100% ଚେଷ୍ଟା କରୁଛୁ ଆଉ 100% ତାଙ୍କ ପାଇଁ ବି କରିଥିଲୁ। ଏଲ୍ଜି ବାଲାଙ୍କୁ ଆମେ ମେଲ୍ କରୁଛୁ, ସବୁକିଛି ଦେଇଦେଇଛୁ ତାଙ୍କ ଡିଟେଲ୍ସରେ, ତାଙ୍କ ସର୍ଭିସ୍ ପାର୍ଟର କ'ଣ ହେଲେ। କିନ୍ତୁ ଆକ୍ଚୁଆଲି କନଜ୍ୟୁମର କୋର୍ଟ କେସ୍ରେ ବି ଆମେ ବି ଯାଇକି ଆମର ଯେଉଁ କାଗଜରେ ଯେତିକି ଇଏ ଥିଲା ଆମେ ଦେଇଦେଇଥିଲୁ। ତାପରେ ସର୍ଭିସ୍ ବାଲା ଯେଉଁ ଏଲ୍ଜି ବାଲା, ସେମାନେ ଆସିକି ଆଟେଣ୍ଡ କରିକି କ'ଣ ହେଇଥିଲା ଜଣା ନାହିଁ। କିନ୍ତୁ ପଛରେ ଏବେ ଡିସେମ୍ବର ମାସରେ ଆମେ ଜାଣିଲୁ ଯେ ତାଙ୍କର କ'ଣ କୋର୍ଟ ଅର୍ଡ଼ର ଗୋଟେ ବାହାରିଛି।
ଯେତେବେଳେ ବିନୋଦ କୌଣସି ସୁଫଳ ପାଇନଥିଲେ, ବାଧ୍ୟ ହୋଇ ଖାଉଟି ଅଦାଲତର ଆଶ୍ରୟ ନେଇଥିଲେ। ଅଦାଲତ ମାମଲାର ଶୁଣାଣି କରି ଟିଭିର ମୂଲ୍ୟ, ମାନସିକ ନିର୍ଯାତନା ବାବଦରେ ଅର୍ଥ, ଆଇନଗତ ସମସ୍ତ ଟଙ୍କାର କ୍ଷତିପୂରଣ 30 ଦିନ ଭିତରେ ପୈଠ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁର ରୋଡରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।